ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ୬ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଜଣେ ୬ ବର୍ଷିଆ ଶିଶୁକନ୍ୟାକୁ ଜଣେ ୬୦ ବର୍ଷିଆ ବୃଦ୍ଧା ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଲକ୍ଷ୍ମୀପୁର ପୋଲିସ ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ବିରିଗୁଡ଼ା ଗାଁ ନିକଟରେ ଧରି ଆଣି ଗିରଫ କରାଯାଇଥିବା ଲକ୍ଷ୍ମୀପୁର ଆଇଆଇସି ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଶିଶୁକନ୍ୟା ଜଣକ ଘର ସମ୍ମୁଖରେ ଖେଳୁଥିବା ସମୟରେ ଅଭିଯୁକ୍ତ ଭାଲୁ ମାଡ଼ତା କିଛି ପ୍ରଲୋଭନ ଦେଖାଇ ଘର ଭିତରକୁ ଡାକି ନେଇଥିଲା। ଘର ଭିତରେ ଶିଶୁକନ୍ୟାକୁ ଦୁଷ୍କର୍ମ କରିବା ପରେ ଶିଶୁକନ୍ୟାକୁ କାହାକୁ କିଛି କହିବୁ ନାହିଁ କହି ଭୟଭୀତ ଦେଖାଇ ଛାଡ଼ି ଦେଇଥିଲା। ଗତକାଲି ଶିଶୁକନ୍ୟା ତାଙ୍କ ମାଆକୁ ମଳଦ୍ୱାରରେ ଯନ୍ତ୍ରଣା ହେଉଥିବା କହିଥିଲା। ତାଙ୍କ ମା ଝିଅକୁ ପଚରାଉଚରା କରିବା ପରେ ସମସ୍ତ କଥା ଜଣାପଡ଼ିଥିଲା। ଏନେଇ ଲକ୍ଷ୍ମୀପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଗିରଫ କରିବା ସହ ଉଭୟଙ୍କୁ ଡାକ୍ତର ମାଇନା କରାଯିବ ବୋଲି ପୋଲିସ ସୂଚନା ପ୍ରଦାନ କରିଛି। ଅନ୍ୟପକ୍ଷରେ ଏପରି ସମ୍ବେଦନଶୀଳ ଘଟଣା ଘଟାଇଥିବା ଅଭିଯୁକ୍ତକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଥାନାକୁ ଏଥିପାଇଁ ଆସିଛୁ ଆଜ୍ଞା, ଆଜି ୮ ବର୍ଷର ଝିଅ ଦାଣ୍ଡରେ ଖେଳୁଥିଲା, ସେ ଝିଅକୁ ଜଣେ ନେଇ ରେପ୍ କରିଛି। ସେଥିପାଇଁ ଆମକୁ ନ୍ୟାୟ ମିଳୁ ବୋଲି ଆସିଛୁ।
ତମେ କେମିତି ଜାଣିଲ କ'ଣ ରେପ୍ ହେଇଛି କ'ଣ ନାହିଁ?
ଝିଅ କହିଲା ସାର୍, ତାପରେ ସାହି ପଡ଼ିଶା ଲୋକ ବି କହିଲେ।
କ'ଣ କହିଲେ?
ନାଇଁ, ତାକୁ ଟେକି ନେଇକରି ସେ କ'ଣ କରୁଥିଲା, ସେ ରଡ଼ି ଛାଡ଼ିଲା। ସେଥିପାଇଁ ଝିଅକୁ ପଚାରିଲୁ ଯେ ଝିଅ କହିଲା ନାଇଁ, ମୋତେ ରେପ୍ କଲା ବୋଲିକି। ସେଥିପାଇଁ ତାକୁ
ଥାନାକୁ ଆସିଛ?
ଆଜ୍ଞା, ଜଣେ ଟେକିକି ନେଲା ଆଜ୍ଞା।
କ'ଣ?
ରେପ୍ କଲା ନା କ'ଣ କଲା କି ଭିତରେ ନେଇକି ସେ କବାଟ ଖୁଣ୍ଟିକି ନେଇକି ସିଏ କରୁଥିଲା।
କାହାକୁ?
ମୋ ଝିଅକୁ। ୬ ବର୍ଷ ଚାଲୁଛି ମୋ ଝିଅକୁ। ଖେଳୁଥିଲା ସିଏ, ତାକୁ ଟେକିକି ନେଇକି ଗାଡ଼ା ଦେଇକି ଭିତରେ ସିଏ ରେପ୍ କରୁଥିଲା ନା କ'ଣ କରୁଥିଲା କି। ହେଲେ ଜଣେ ଗୋଟେ ମାଇକିନା ମୋତେ ୩ ଦିନ ପରେ କହିଲା, ତମର ଝିଅ କ'ଣ ପାଇଁ ରଡ଼ି ଛାଡ଼ୁଥିଲା ପଚାର ବୋଲାରୁ ମୁଁ କହିଲି କ'ଣ ପାଇଁ ଝିଅ? ନାଇଁ, ମୋତେ ଏମିତି ଏମିତି କଲା ମା।